ନିବାସୀଙ୍କ ରୋଗ ଛଡ଼େଇ ନେଇଯାଇଛି ତାଙ୍କର ଆଉ ତାଙ୍କ ପରିବାର ସମସ୍ତଙ୍କର ସୁଖ। ସେ ହସ, ସେ ପରିବାରର ଶାନ୍ତି, ସବୁକିଛି ସତେ ଯେମିତି ଏଇ ରୋଗଟି କାଳଗ୍ରାସ କରି ଗ୍ରାସି ପକାଇଛି। ଭଙ୍ଗାରୁଜା ମାଟି ନେସା କାନ୍ଥ ସାଙ୍ଗକୁ ଚାଳ ଉପର ଏଇ ଛିଣ୍ଡା ଜରି କାନ୍ଥଗୁଡ଼ିକ ବାଉଁଶର ଠେସ ବି ଦିଆଯାଇଥିଲା। ଆଉ ଏଭଳି ଘରର ସ୍ଥିତି ଦେଖି ଭିତରକୁ ଯିବାକୁ ଚାହିଁଥିଲେ ଆମ ପ୍ରତିନିଧି। ଧୀରେ ଧୀରେ ଘର ଭିତରକୁ ଗଲେ ଆଉ ନଜର ଆସିଲେ ଜଣେ ବୃଦ୍ଧ ମଉସା ଚୁଲି ଜାଳି କିଛି ରୋଷେଇ କରୁଥିଲେ, ଆଉ ପାଖରେ ଶୋଇ ରହିଥିଲେ ଜଣେ ବୁଢ଼ୀ ମାଉସୀ। ଏଇ ଘର ଭିତର ଆଉ ବାହାର ଏଭଳି ରୁଗ୍ଣ ପରିସ୍ଥିତିକୁ ଦେଖି ମନରେ ବାରମ୍ବାର ପ୍ରଶ୍ନ ଆସୁଥିଲା, କ'ଣ ଆଜିର ଏଇ ବ୍ୟବସ୍ଥାରେ ଏଭଳି ଅବସ୍ଥାରେ ବି ମଣିଷ ଦିନ କାଟୁଛି? ଏସବୁ ଦେଖି ବୁଝିସାରିବାରୁ ପଚାରିବାରୁ ମଉସା ଜଣକ ଆଖି ଛଳଛଳ କରି କହିଲେ ତାଙ୍କ ଅସହାୟ ଦୁଃଖୀ ସଂସାରର କଥା।
ଆଜ୍ଞା, ତ ଏଇଠି ତ ଦେଖୁନାହାନ୍ତି କେଉଁ ଅବସ୍ଥାରେ ଆମେ ଅଛୁ। ଏଇ ଘର ଦୁଆର ଟିକେ ଆଜ୍ଞା ଦେଉନାହାନ୍ତି। ଆଜ୍ଞା, କ'ଣ କରିବୁ ଆମେ? ତିନି ତିନି ଥର ସରପଞ୍ଚକୁ କହିଲୁ, ଯାଇକି ବିଡ଼ିଓ ଅଫିସରେ କହିଲୁ, କହିଲୁ ଘର ଟିକେ କାହିଁକି ମିଳୁନି? ଯେଉଁ ଘରେ ମାନେ ତିନି ତିନିଟା ଆଜ୍ଞା ଗାଁ ମାନଙ୍କରେ ସମସ୍ତଙ୍କ ଘରେ ଏଇ ଭଳିଆ ଅବସ୍ଥାରେ, ଢଁସୁର ଗାଁରେ ମୋ ନିବାସ ପ୍ରଧାନ କେଉଁ ଅବସ୍ଥାରେ ଅଛି? ସରକାରଙ୍କୁ କହି, ବିଡ଼ିଓ ଅଫିସରେ ଯାଇକି କହି, କଲେକ୍ଟରଙ୍କୁ କହିଲୁ ଗୋଡ଼ ଧରିକି, ସେମାନେ ତଥାପି ବୁଝୁନାହାନ୍ତି। କ'ଣ କରିବୁ? ସେ ଡାଇବେଟିସ୍, ହାର୍ଟ, ମୋର ତ ଫାଇଲେରିଆ ବାତଜରିଆ ଲୋକ, କେମିତି ଚଳିବୁ? ତା ସେବା କରୁ କରୁ ସେ ତ କିଛି କରିନି, ରୋଷେଇ ଟିକେ କରୁ କରୁ ଆଜ୍ଞା ଦିନ ଯାଉଛି।
କେମିତି ଚଳୁଛନ୍ତି?
ଆଜ୍ଞା, ଆଗରୁ କୁଣ୍ଡା ଟିକେ ବେପାର କରୁଥିଲେ, ଏବେ ତ ସବୁ ଖଳା ବନ୍ଦ ହେଲା, ଗାଈ ଗୋରୁ ସବୁ ବିକାବିକି କରିଦେଲେ। ଆଉ ତ ତା ଅବସ୍ଥା, ତାକୁ ଛାଡ଼ିକି କୁଆଡ଼େ ଯାଇପାରୁନି। ନିହାତି ପକ୍ଷରେ ଆମକୁ ଘର ଟିକେ ଦେଉନାହାନ୍ତି। ମେଘ ପବନ, ବାତ୍ୟା ପବନ ଆସିଲେ ଲୋକ ଯିଏ ଯୁଆଡ଼େ ଘରେ ପଉଛନ୍ତି, ମୁଁ ପାଣି ଫାଣି ବୁହାଇକିରି କେତେବେଳେ ଘର କାନ୍ଥ ବାଡ଼ ଶୋଇପଡ଼ିବ ବୋଲିକି ଆମକୁ ଭୟ ଲାଗୁଛି।
ରାସ୍ତାରେ ଯିବାବେଳେ ରାସ୍ତା କଡ଼ରେ ଥିବା ଏହି ଭଙ୍ଗାରୁଜା ଚାଳ ଘର ଆଜି ଦେଇଥିଲା ଆମକୁ ଏକ ପ୍ରଶ୍ନ, ଆଉ ସେ ପ୍ରଶ୍ନର ଉତ୍ତର ଆମ ପ୍ରତିଦିନ ଟିଭି ଖୋଜିବାକୁ ଚେଷ୍ଟା କରିଥିଲେ ଆଉ ଜାଣିବାକୁ ପାଇଥିଲେ ଯେ ଗୋଟିଏ ରୋଗ କିଭଳି ଏହି ପରିବାରର ସବୁ ଦୁଃଖକୁ ଚୋରେଇ ନେଇଯାଇଛି। ଘଟଣାଟି ହେଉଛି କଟକ ଜିଲ୍ଲା ବାଙ୍କି ଡନସାର ଗ୍ରାମ ନିବାସୀ ପ୍ରଧାନଙ୍କର। ନିବାସୀଙ୍କର ଦୁଇ ଝିଅ ଆଉ ସ୍ତ୍ରୀ ଚାରୁଦେଇଙ୍କୁ ନେଇ ସୁଖର ସଂସାର ଥିଲା। ନିବାସୀ ଦିନରାତି ଗାଁ ଗାଁ ବୁଲି ବେପାର କରି କୁଣ୍ଡା ବିକି ତାଙ୍କ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ଆଉ ସେଥିରୁ ଯାହା ଅର୍ଥ ରୋଜଗାର ହେଉଥିଲା, କଷ୍ଟେ ମଷ୍ଟେ ଦୁଇ ଝିଅଙ୍କୁ ସେଥିରେ ବାହାଘର ବି କରାଇଲେ। ହେଲେ ଧୀରେ ଧୀରେ ନିବାସଙ୍କ ଜୀବନକୁ ଘୋଟି ଆସିଲା ଦୁଃଖର କଳା ବାଦଲ। ଆଉ ନିବାସ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଫାଇଲେରିଆରେ ତାଙ୍କ ଗୋଡ଼ ଫୁଲିଗଲା।
ଆଉ ଘର ଟିକେ ଦଉନାହାନ୍ତି। ମୁଁ କି ଅବସ୍ଥାରେ ଅଛି କହିପାରୁନି, ଛାତି କ'ଣ ହେଇଯାଉଛି, କହିବି କ'ଣ? ମୋର ତ ହାର୍ଟ ବେମାର, ମୁଁ କିଛି କହିପାରୁନି। ମୋର ଆଡ଼େ ଡାଇବେଟିସ୍ ଅଛି, କାହିଁକି ମୋତେ ଘର ଟିକେ ଦଉନାହାନ୍ତି? ମୁଁ କେଉଁ ଅବସ୍ଥାରେ ଅଛି? ମୁଁ ମୋତେ ଏ ଘର ଘର ନେଇକି ଆଉ ତା ଘରେ ନେଇକି ଛାଡ଼ୁଛନ୍ତି। ପବନ ହେଲେ ମୋତେ, ମୁଁ ଏତେ ଥର ଆପତ୍ତି କଲିଣି, ମୋତେ କାହିଁକି ଟିକେ ଦଉନାହାନ୍ତି ଘର ଦ୍ୱାର? ମୁଁ କ'ଣ?
ଅନ୍ୟପଟେ ସ୍ତ୍ରୀ ଚାରୁଲତା ହୋଇଗଲେ ହାର୍ଟ ପେସେଣ୍ଟ, ଆଉ ତା ସହିତ ଡାଇବେଟିସ୍ ପାଦର ରୋଗ ବଢ଼ାଇଦେଲା, ଯାହାକି ନିବାସଙ୍କ ପାଇଁ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ନିଜେ ବାହାରକୁ ଯିବା ପାଇଁ ଅକ୍ଷମ ହୋଇପଡ଼ିଥିବା ବେଳେ ସ୍ତ୍ରୀ ଚାରୁଲତା ବି ଶଯ୍ୟାଶାୟୀ ଅଟନ୍ତି। ଏବେ ସ୍ତ୍ରୀର ସବୁ ଦୈନନ୍ଦିନ କାର୍ଯ୍ୟ ସ୍ୱାମୀ ଉପରେ ନିର୍ଭର କରୁଛି। ସ୍ତ୍ରୀର ମେଡିସିନ ସ୍ୱାମୀ ପାଇଁ ଏବେ କିଣିବା କାଠିକର ପାଠ ହୋଇଗଲାଣି। ତେବେ ଏଠି ଆଶ୍ଚର୍ଯ୍ୟର କଥା, ଏଭଳି ପରିବାର ଆବାସ ଯୋଜନା ପାଇଁ ଅଯୋଗ୍ୟ ପ୍ରାର୍ଥୀ, ଆଉ ତାଙ୍କ ନାଁ ହିତାଧିକାରୀଙ୍କ ଯୋଗ୍ୟ ତାଲିକାରେ ବି ନାହିଁ। ଘର ଖଣ୍ଡେ ପାଇଁ ସେ ସରପଞ୍ଚଙ୍କଠୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ନେହୁରା ହେଉଥିଲେ ମଧ୍ୟ କିଛି ଲାଭ ମିଳିଲା ନାହିଁ। ଏବେ କେବଳ ଅରକ୍ଷିତକୁ ଯାହା ଦୈବ ସାହା। କେତେବେଳେ ଝଡ଼ି ତ କେତେବେଳେ ବର୍ଷା, ଆଉ କେତେବେଳେ ଯେ କାନ୍ଥ ଏ ଦୁହିଁଙ୍କୁ ମାଡ଼ି ବସିବ ଆଉ ଦୁହେଁ ଆଖି ବୁଜିଦେବେ, ଏଭଳି କିଛି ଏବେ ଅଭିମାନରେ କହୁଛନ୍ତି ସେ। ତେବେ ଘଟଣା ପରେ ଆମେ ବାଙ୍କି ବିଡ଼ିଓଙ୍କୁ ଏ ବିଷୟରେ ବି ପଚାରିଥିଲୁ, କିନ୍ତୁ ନିବାସ ପ୍ରଧାନଙ୍କ ତାଲିକାରେ ନାଁ ନଥିବା କଥା ସେ କହିଲେ ଏବଂ ତା ସହିତ ସେ ଚାହିଁଲେ ବି କିଛି କରିପାରିବେ ନାହିଁ ବୋଲି କହିଛନ୍ତି।
ନାଇଁ, ଏ ପ୍ରସଙ୍ଗ ଉପରେ ମୋର ଆଗରୁ ମଧ୍ୟ ମୁଁ ଅବଗତ ଅଛି। ଏଇ ନିବାସ ପ୍ରଧାନ ଜନୈକ ବ୍ୟକ୍ତି ଅଛନ୍ତି, ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇନାହାନ୍ତି ଘର। ତ ବର୍ତ୍ତମାନ ଯେଉଁଟା ଆପଣ ହିତାଧିକାରୀ ଚୟନ ହେଇଥିଲା, ସେଇଟା ଗୋଟେ ଆମର SECC survey ଉପରେ ଯେଉଁଟା ବାଦ ପଡ଼ିଥିଲା, ତାକୁ ପାଇଁ ଗୋଟେ ଯେଉଁ ଲିଷ୍ଟ ତିଆରି ହେଇଥିଲା, ତ ତାକୁ ହିଁ ବେସ୍ କରିକି ଆମେ ବାହାର କରିଥିଲୁ। ଯଦି ସେ ଲୋକଙ୍କର ଲିଷ୍ଟ ନାହିଁ, ସେ ମାନେ ତାଙ୍କ ଲିଷ୍ଟରେ ସେ ଲୋକଙ୍କର ନାଁ ନାହିଁ, ତ ପରବର୍ତ୍ତୀ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ମଧ୍ୟ ନୂଆ ହାଉସିଂ ସ୍କିମ୍ ଲଞ୍ଚ କରିବାର ସମ୍ଭାବନା ପ୍ରାୟତଃ ଅଛି।
ତ ସେଥିରେ ତାଙ୍କୁ ଆମେ କିପରି ଅନ୍ତର୍ଭୁକ୍ତିକରଣ କରାଯାଇପାରିବ, କରାଯାଇ ତାଙ୍କୁ କେମିତି ଦିଆଯାଇପାରିବ, ତା'ର ବ୍ୟବସ୍ଥା କରାଯିବ।
ଆଗାମୀ ତାଲିକାରେ ଯଦି ତାଙ୍କ ନାଁ ଆସେ, ତେବେ ନିଶ୍ଚିତ ଏଥିପ୍ରତି ଗୁରୁତ୍ୱ ଦେବେ ବୋଲି କହି ଏକ ଜରିପାଲର ସହାୟତା ବି ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବ୍ୟବସ୍ଥା କାହା ପାଇଁ? କ'ଣ ମଣିଷର ଜୀବନ ଚାଲିଗଲା ପରେ ବ୍ୟବସ୍ଥା କାମ କରିବ? ଏଭଳି ପରିସ୍ଥିତିରେ ଥାଇ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ସେ ତାଲିକା ଅନ୍ତର୍ଭୁକ୍ତ ହୋଇନାହାନ୍ତି? ଏବଂ ନିବାସ ପ୍ରଧାନଙ୍କର କ'ଣ ବାସ୍ତବରେ କେହି ବି ସାହାରା ନୁହନ୍ତି? ତାହା ହିଁ ଆମକୁ ବ୍ୟଥିତ କରୁଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।